ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆଜି ସନ୍ଧ୍ୟା 5ଟା 17 ମିନିଟ୍ 19 ସେକେଣ୍ଡରେ ଆରମ୍ଭ ହେବ। ରାତି 8ଟା 40 ମିନିଟ୍ 50 ସେକେଣ୍ଡରେ ହେବ ସର୍ବମୁଖ୍ୟ। ଆଜି ସକାଳ 6ଟା 26 ମିନିଟ୍ 7 ସେକେଣ୍ଡରୁ ସର୍ବମୁଖ୍ୟ ସମୟ ଯାଏ ପାକ ନିଷେଧ କରାଯାଇଛି। ଚନ୍ଦ୍ରଗ୍ରହଣ ପାଇଁ ପୁରୀରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ଏଥିପାଇଁ ଗତ ରାତି 12ଟା 25ରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ସକାଳ 6ଟା 25 ମଧ୍ୟରେ ସମ୍ପନ୍ନ କରାଯାଇଛି। ତେବେ ଆଜି ସନ୍ଧ୍ୟା 5ଟା 17 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଜାରି ରହିବ ସାଧାରଣ ଦର୍ଶନ। ସନ୍ଧ୍ୟାରେ ଗ୍ରହଣ ସ୍ପର୍ଶ ପରେ ପୁଣି ଦେବନୀତି ଆରମ୍ଭ ହେବ। ସେଭଳି ମାଘ ପୂର୍ଣ୍ଣିମା ପାଇଁ ସନ୍ଧ୍ୟାରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ମଧ୍ୟ ଅନୁଷ୍ଠିତ ହେବ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ନାରାୟଣ। 33 କୋଟି ଦେବାଦେବୀଙ୍କର ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନୀତିର ସ୍ୱତନ୍ତ୍ରତା ରହିଛି। ଆଜି ଯେହେତୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ଆଜି ମାଘ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଏ ମାଘ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ଗଜ ଉଦ୍ଧାରଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ଯେହେତୁ ରାହୁ ଗ୍ରସଦ୍ୟ ଚନ୍ଦ୍ରଗ୍ରହଣ, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରାତ୍ର 12ଟା 25 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟା କରାଯାଇ ରାତ୍ର 1ଟାରେ ମଙ୍ଗଳାରତୀ, ପରେ ପରେ ମଇଲମ, ତଡ଼ପ ଲାଗି ବେଶ, ପ୍ରଭୁଙ୍କର ଅବକାଶ ପୂଜା, ସ୍ନାନ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ପ୍ରଭୁଙ୍କର ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ଭୋଗମଣ୍ଡପ ଭୋଗ ଏବଂ ସକାଳ 6ଟା 25 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କର, 5ଟା 45 55 ସୁଦ୍ଧା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଛି। ପରେ ପରେ ମହାପ୍ରଭୁ ତଡ଼ପ ଲାଗି ବେଶ ହୋଇ ପାକତ୍ୟାଗ ଠାରୁ ଶ୍ରୀ 6ଟା 26 ମିନିଟରେ ପାକତ୍ୟାଗ ହୋଇ।
ତେବେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ମନା। ତେବେ ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି।
ଜାନୁଆରୀ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ୁଛି। ଇଂରାଜୀ ଲୋକ କଥା ଅନୁସାରେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ବ୍ଲୁ ମୁନ୍ କହିଥାଉ। କିନ୍ତୁ ଏଇ ଯେଉଁ ବ୍ଲୁ ମୁନ୍ଟି ବା ନୀଳ ଜହ୍ନଟି, ତାର ନାମକରଣ କେବଳ ମାତ୍ର, କାରଣ ସେଥିରେ ଚନ୍ଦ୍ରର ରଙ୍ଗର ସହିତ କୌଣସି ସମ୍ପର୍କ ନାହିଁ। ନୀଳ ଦେଖିବାର ଚନ୍ଦ୍ର କେବେ ଦେଖାଯିବ ନାହିଁ, ବରଂ ସେଦିନ ଲାଲ ଦେଖାଯିବ। ତେଣୁ ଏଇ ତିନୋଟି ଘଟଣା ପାଇଁ ଆମର ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆଜି ଦୃଶ୍ୟମାନ ହେବ ନୀଳ ରଙ୍ଗର ପୂର୍ଣ୍ଣଚନ୍ଦ୍ର। ସାଧାରଣ ଦିନ ଅପେକ୍ଷା ଏହି ଦିନ ବ୍ଲୁ ମୁନ୍ 7 ଗୁଣ ଦୃଶ୍ୟମାନ ହେବ। ଏହି ବିରଳ ବ୍ଲୁ ମୁନ୍ 150 ବର୍ଷ ପରେ ଦୃଶ୍ୟମାନ ହେବ। ଭାରତ ସମେତ ରୁଷିଆ, ଅଷ୍ଟ୍ରେଲିଆ, ଚୀନ ଏବଂ ଥାଇଲାଣ୍ଡ ଦେଶରେ ଏହି ସୁପର ବ୍ଲୁ ମୁନ୍ ଦୃଶ୍ୟମାନ ହେବ। 2018ର ଏହା ଦ୍ୱିତୀୟ ଏବଂ ଚଳିତ 3 ସୁପର ମୁନ୍ ସିରିଜ୍ର ଶେଷ ସୁପର ମୁନ୍। ଏହି ସିରିଜ୍ର ପ୍ରଥମ ସୁପର ମୁନ୍ ଗତ ଜାନୁଆରୀ 3 ତାରିଖରେ ଦେଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣଟା ଯେଉଁ, ପ୍ରଥମତଃ କହିବି, ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି, ଆଜି ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି, ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ସୂର୍ଯ୍ୟୋଦୟ ସମୟରେ ଏହାର ଲଗ୍ନ ଏବଂ ରାଶି ବି ରହୁଛି, କର୍କଟ ଲଗ୍ନ ରହୁଛି, କର୍କଟ ରାଶି ବି ରହୁଛି। ଏହାର ସପ୍ତମରେ ଯେଉଁ ରବି ରହିଛନ୍ତି। ଚନ୍ଦ୍ରଗ୍ରହଣର ପ୍ରଭାବ ରାଶି ବିଷୟରେ ଯଦି କହିବି ତ ମେଷ ରାଶି, ଧନୁ ରାଶି ଏବଂ ସିଂହ ରାଶି, ଏମାନେ ଚନ୍ଦ୍ରଗ୍ରହଣ ନ ଦେଖିବା ବହୁତ ଭଲ ରହିବ। ଯେଉଁମାନଙ୍କର ବୃଷ ରାଶି ଅଛି, ମିଥୁନ ରାଶି, କର୍କଟ ରାଶି, କନ୍ୟା, ବିଛା ଅଛି ଏବଂ ମକର, କୁମ୍ଭ, ମୀନ, ଏମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ। କିନ୍ତୁ ଅଗ୍ନିତତ୍ତ୍ୱର ଯେଉଁ ତିନୋଟି ରାଶି ରହିଲେ, ସେମାନେ ଏଇ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ ନାହିଁ।
କିନ୍ତୁ ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହୁଛି ଖାଇବା ପିଇବା ଉପରେ। ଆଜି କେତେବେଳେ ଖାଇବୁ, କ'ଣ ଖାଇବୁ, ଅନେକ ପ୍ରଶ୍ନ ରହୁଛି। ତାର କିଛି କହିଦିଅନ୍ତୁ।
ଖାଇବା ଆମର 6ଟା 25 ପରେ, ସକାଳ ସୂର୍ଯ୍ୟୋଦୟ ପରେ ଯେତେବେଳେ ପୂଜା ରୀତିନୀତି ସବୁ ବନ୍ଦ ରହିଯାଇଛି, ତା ପୂର୍ବରୁ ତ ବହୁ ଜଣ କି ଖାଦ୍ୟ ବନେଇକି ରଖିଦେଇଥାନ୍ତି, ସେଇଟା ଖାଆନ୍ତି। କିନ୍ତୁ ମୁଁ ତ କହିବି ଯଦି 3ଟା ପରେ ଏ ଖାଦ୍ୟପେୟ ତ ଆଦୌ ନ ଖାଇବା ଭଲ ରହିବ। ଆଉ 5ଟା 18 ଯେତେବେଳେ ଗ୍ରହଣ ଆରମ୍ଭ ହେଉଛି, ସେଇଠୁ 8ଟା 9ଟା ପର୍ଯ୍ୟନ୍ତ ଏଇ ସମୟଟା ଆଦୌ ବି ଖାଇବାଟା କଥା ନୁହେଁ। ଏଇଟା କହିବା ଦ୍ୱାରା କି ଏଇଟା ଖାଇଲେ ତା ସ୍ୱାସ୍ଥ୍ୟ ପ୍ରତି କ୍ଷତି, ତା ହଜମ ଶକ୍ତି ଆମର ବହୁତ ସେତେବେଳେ କମ୍ ଥାଏ, ଖାଦ୍ୟ ହଜମ ହେଇନଥାଏ, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଆସିଥାଏ।
5ଟା 18, 5ଟାରୁ 9ଟା ପର୍ଯ୍ୟନ୍ତ ତ ଆଦୌ ଖାଇବା କଥା ନୁହଁ, ତା ପୂର୍ବରୁ ଖାଇଦେବେ। କିନ୍ତୁ ଯେଉଁମାନେ ଛୋଟ ପିଲା ଅଛନ୍ତି, ବହୁତ କୁନି କୁନି ପିଲା, ସେମାନେ ତ ଆଉ ଖାଦ୍ୟ ତାଙ୍କୁ ତ ଆଉ ବନ୍ଦ କରିହେବନି। ଛୋଟ ପିଲା ଯେଉଁମାନେ ରହିଲେ, ଯେଉଁମାନେ ଅସୁସ୍ଥତା ଅଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନଙ୍କର ମେଡ଼ିସିନର ଟାଇମ୍ ଅଛି, କିଛି ଖାଦ୍ୟ ଖାଇକି ସେମାନେ ଖାଇବେ, ସେଇଟାରେ କିଛି ଅସୁବିଧା ନାହିଁ, ସେମାନେ ଖାଇପାରିବେ। କିନ୍ତୁ ସାଧାରଣ ଭାବରେ ଏମିତି ସେଇ ସମୟରେ ଖାଦ୍ୟଟା ନ ଖାଇବା ବହୁତ ଭଲ ରହିବ।
ଆପଣ ଯାହା କହୁଥିଲେ, ଯେଉଁ ଯେଉଁ ରାଶି ସବୁ, କର୍କଟ ରାଶି, କୁମ୍ଭ ରାଶି, ଯେଉଁମାନେ ଆଜି ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ, ଏମାନେ ଯଦି ବାହାରକୁ, ଏହି ରାଶିର ବ୍ୟକ୍ତି ବିଶେଷ ଯେତେବେଳେ ବାହାରକୁ ବାହାରୁଛନ୍ତି, ଏମାନଙ୍କ ଆଖିରେ ଚନ୍ଦ୍ରଗ୍ରହଣ ପଡ଼େ ବା ଛାଇ ପଡ଼ିବା ବୋଲି କୁହନ୍ତି, କୌଣସି ଦେଖିବା ବି ହୁଏ, ତ ତାର କୌଣସି ନା କୋଉ ଜାଗାରେ ପ୍ରଭାବ ପଡ଼ିବ କି ଏଇ ରାଶିମାନଙ୍କ ଉପରେ?
ନାଇଁ, ଚନ୍ଦ୍ରଗ୍ରହଣ ଏଇ ତିନୋଟି ରାଶି ଯେଉଁ କହିଲି କି ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି, ଏମାନେ ଚନ୍ଦ୍ରଗ୍ରହଣ ନ ଦେଖିବାଟା ବହୁତ ଭଲ ରହିବ ସେମାନଙ୍କ ପାଇଁ। ଅନ୍ୟ ରାଶିମାନେ ଦେଖିପାରିବେ। ପ୍ରଭାବ ଚନ୍ଦ୍ରଗ୍ରହଣ ସମୟରେ ଆପଣ କେଉଁ ଦୂର ସ୍ଥାନକୁ ଯାତ୍ରା କରନ୍ତୁନି, ବାହାରକୁ ଯାଆନ୍ତୁନି, ସେ ସମୟରେ ଖାଦ୍ୟ ବି ଖାଆନ୍ତୁନି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁନି, କୌଣସି ପ୍ରକାରର ଡକୁମେଣ୍ଟ କାର୍ଯ୍ୟ, କାଗଜପତ୍ରରେ ଆପଣ କୌଣସି ପ୍ରକାର ସିଗ୍ନେଚର କରନ୍ତୁନି, ଘରକୁ କୌଣସି ନୂଆ ଜିନିଷ ସେ ସମୟରେ ଆଣନ୍ତୁନି। ଏହାର ଲାଷ୍ଟିଂ ବହୁତ କମ୍ ଥାଏ। ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଟା ନ କରିବା ତ ବହୁତ ଭଲ ରହିବ।
ମ୍ୟାଡ଼ାମ, ଆଜିର ଦିନରେ ଘର ଲୋକ ମନା କରନ୍ତି ତେଲ ନ ଲଗାଇବାକୁ, ତାର କିଛି କାରଣ ଅଛି?
ଗ୍ରହଣ ଲାଗିଥାଏ, ଗ୍ରହଣ ଆଉ ପରାଗ ଏଇ ଦୁଇଟି ଜିନିଷ ଶୁଭ ହେଇନଥାଏ। ଯେତେବେଳେ କେତୁ ରାହୁଙ୍କ ଦ୍ୱାରା ଗ୍ରହଣ ଏବଂ ଯେଉଁଟାକି ସୂର୍ଯ୍ୟ ଏବଂ ଚନ୍ଦ୍ର, ରାହୁ କେତୁ, ଏଇଆଙ୍କୁ ନେଇକି ହିଁ ଗ୍ରହଣ ପରାଗ ହେଇଥାଏ। ତେଲ ନ ଲଗେଇବା, କୌଣସି ଜିନିଷ ନ କିଣିବା, ଇଏ ବହୁତ ଭଲ। ଏଇଟା ଅଛି, ଏକ ପ୍ରଥା ଅଛି, ତେଲ ଲଗେଇବାଟା ଆଦୌ ଶୁଭ ହେଇନଥାଏ। ତେଲ ବି ଲଗେଇବା କଥା ନୁହେଁ। ଏମିତି ଗୋଟେ ଦିନ ତେଲ ନ ଲଗେଇଲେ କ'ଣ ଅସୁବିଧା ହେଇଯାଉଛି?
କିନ୍ତୁ ତାପରେ ବି ପୂଜା ପାଠକୁ ଦେଖିଲେ ଅନେକ ଲୋକ ଯେଉଁମାନେ ଅଛନ୍ତି ଦର୍ଶନ କରିବାକୁ ଚାହୁଁଛନ୍ତି ଭଗବାନଙ୍କୁ, ସେମାନେ କ'ଣ କରିବେ? ପୂଜା ପାଠ କେମିତି କରିବେ? ମନ୍ଦିର କେତେବେଳେ ଯିବେ?
ମନ୍ଦିର 9ଟା ପରେ, ଯେତେବେଳେ ସର୍ବମୋକ୍ଷ ହେଇସାରୁଛି 9ଟା ପରେ ସେମାନେ ସେତେବେଳେ ମନ୍ଦିର ଯାଇପାରିବେ। ସ୍ନାନ କରିବେ, ପ୍ରଥମେ ସ୍ନାନ କରିବେ। ସ୍ନାନ ଜଳରେ କିଛି ଗଙ୍ଗା ଜଳ, ଗୋବର, କ୍ଷୀର ଏସବୁ ପକେଇକି ସ୍ନାନ କରିବେ 9ଟା ପରେ। ସ୍ନାନ କରିସାରିଲା ପରେ ଘରକୁ ପୂର୍ଣ୍ଣ ଭାବରେ କରିବେ, ସବୁ କିଛି ଧୁଆ ପୋଛା କରିବେ। ତାପରେ ଯାଇକି ସେମାନେ ପୂଜା ପାଠ କରିପାରିବେ, ମନ୍ଦିର ଯାଇପାରିବେ, ଏସବୁ କରିପାରିବେ। କିନ୍ତୁ ଗ୍ରହଣ ସମୟରେ ଗ୍ରହଣ ନ ସରିବା ପର୍ଯ୍ୟନ୍ତ ଆଦୌ ବି ପୂଜା ତ ହେଇପାରିବନି, ଆଉ ତାପରେ ହିଁ ସେମାନେ ପୂଜା କରିବେ।
ଅନେକ ବ୍ୟାଚଲର ମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆମେ ବାହାରେ ଅଛୁ, ଏତେ ସବୁ କଟକଣା ଆମେ କେମିତି ମାନିବୁ? ତାଙ୍କୁ ଆପଣ କିଛି ପରାମର୍ଶ ଦେବାକୁ ଚାହିଁବେ?
ବ୍ୟାଚଲର ମାନେ ତ ଏସବୁ ଏତେ ଜଲ୍ଦି ଏସବୁ ଜିନିଷକୁ ଗ୍ରହଣ କରନ୍ତିନି ବ୍ୟାଚଲର ମାନେ। କିନ୍ତୁ କହିବି, ଯଦି ବ୍ୟାଚଲର ଅଛନ୍ତି, ଆଟଲିଷ୍ଟ 2-3 ଘଣ୍ଟା ତ ନିଜକୁ ସେଇ ସମୟରେ ଠିକ୍ ଭାବରେ ରଖିଦିଅନ୍ତୁ। 5ଟାରୁ 9ଟା ପର୍ଯ୍ୟନ୍ତ କିଛି ବେଶୀ ବଡ଼ ସମୟ ନାହିଁ, ବହୁତ କମ୍ ସମୟ। ସେଇ ସମୟରେ ମୁଁ ତ କହିବି, ଯେଉଁମାନେ ବ୍ୟାଚଲର ଅଛନ୍ତି, ଲାଇଫରେ ସମସ୍ତଙ୍କର ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। ଜାତକର ଯେଉଁ ଗ୍ରହ ଆପଣଙ୍କର ନୀଚରେ ଅଛନ୍ତି କିମ୍ବା ଯେଉଁ ଗ୍ରହଙ୍କର ବର୍ତ୍ତମାନ ଅନ୍ତର୍ଦଶା, ପ୍ରତ୍ୟନ୍ତର ମହାଦଶା ଚାଲିଛି, ଏଇ ସମୟରେ ସେଇ ଯେଉଁ ଗ୍ରହଣ ସମୟ 5ଟା 18ରୁ 9ଟା ପର୍ଯ୍ୟନ୍ତ କେବଳ ଗୋଟିଏ କାମ କରିପାରିବେ, ପୂଜା ତ କରିବେନି, କିନ୍ତୁ ବସିକି ଯଦି ମନ୍ତ୍ର ପାଠ କରନ୍ତି, ବହୁତ ପଜିଟିଭ ଉର୍ଜା ଆସିଥାଏ, ସେମାନଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେଇଥାଏ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ସେମାନଙ୍କ ପାଇଁ ତ ବିଶେଷ ଭାବରେ କହିବି, ତାଙ୍କର ଏଜୁକେସନ୍, କ୍ୟାରିୟର ଏହାକୁ ବହୁତ ସପୋର୍ଟ କରିବ। ନିଶ୍ଚୟ ଭାବରେ କ୍ରୂର ଗ୍ରହଙ୍କର ବି ମନ୍ତ୍ର ଜପ ଯଦି କରନ୍ତି ବା କୌଣସି ବୀଜ ମନ୍ତ୍ରକୁ ଜପ କରନ୍ତି, ଏ ବହୁତ ଭଲ ରହିବ।
ଏଠି ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆଜି ଚନ୍ଦ୍ରଗ୍ରହଣ ରହୁଛି, ଏ ସମ୍ପର୍କରେ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନରେ ରହୁଛି, ଆପଣ ଚାହିଁଲେ ପଚାରି ପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ସାମିଲ ହୁଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣ କହିଲେ କୁପ୍ରଭାବ ଅଧିକ ଆଜିର ଦିନରେ ରହୁଛି, କିନ୍ତୁ ଯେଉଁମାନେ ଦେଖିଦେଇଛନ୍ତି ଏବଂ ସେମାନେ କୁପ୍ରଭାବ ଭୋଗିବେ ବୋଲି ତାଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ଭବିଷ୍ୟତ ଉପରେ ଏହାର ପ୍ରଭାବ ଅଧିକ ରହିବ ଯଦି ଆଜି ସେମାନେ ଚନ୍ଦ୍ରଗ୍ରହଣ ନ ଦେଖିବା କଥା ଦେଖିଦେଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ତ କହିଲି ଚନ୍ଦ୍ରଗ୍ରହଣ ଯଦି ଗ୍ରହଣ ତ ଏ ଯେ 5ଟା 18 ପରେ, 5ଟା 18ରୁ ସେଇଟା ସେମାନେ ଦେଖିବେନି। ଆଉ ଯଦି ଦେଖିବାକୁ ଚାହାନ୍ତି, ସ୍ନାନ ପରେ ସେମାନେ ଜଳରେ ଲୁଣ ପକେଇକି ସ୍ନାନ କରିବେ। ଦେଖିବା କଥା ନୁହେଁ, ଏଇ ରାଶି ପାଇଁ ଅଶୁଭ ହେଇଥାଏ। ତ କାହିଁକି ଦେଖିବେ? ଯଦି ସେଇଟା ତାଙ୍କୁ ମନା ହେଉଛି କି ନାଇଁ ଏଇ ରାଶି ପାଇଁ ଭଲ ନାହିଁ, ତେବେ ଦେଖିବାଟା ଠିକ୍ ହେବନି।
ଜଣେ ଦର୍ଶକ ଅଛନ୍ତି କାଶୀନାଥ, ସେ ଜଟଣୀରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର 18/8 ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର। ମୋ ପାଇଁ ଚନ୍ଦ୍ରଗ୍ରହଣ କେତେ ଶୁଭ କେତେ ଅଶୁଭ ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ପାଇଁ ବହୁତ ଶୁଭ ଅଛି, ଆପଣ ଆରାମସେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଆପଣଙ୍କର ବିଛା ରାଶି ଅଛି, ତ ଏବେ ବି ଦ୍ୱାଦଶରେ ବୃହସ୍ପତି ଅଛନ୍ତି ଏବଂ ଶନିଙ୍କର ତୃତୀୟ ଚରଣ, ଯେଉଁଟାକି ଶେଷ ଚରଣ ଚାଲିଛି ଶନି ସାଢ଼େ ସାତିର। ପଇସା ଏବେ ବେଶୀ ଖର୍ଚ୍ଚ ହେଉଥିବ, କିନ୍ତୁ ଖର୍ଚ୍ଚ ଆପଣଙ୍କର ଶୁଭ କାର୍ଯ୍ୟରେ ହେଉଥିବ, କୌଣସି ଅନ୍ୟଥା ଏମିତି କିନ୍ତୁ ଖର୍ଚ୍ଚ ହେଉଥିବ। ଆପଣ କ'ଣ କରନ୍ତୁ, ଚନ୍ଦ୍ରଗ୍ରହଣ ଦେଖିପାରିବେ, ଏ ବହୁତ ଭଲ ଅଛି। କିନ୍ତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କର କୌଣସି, ଆପଣଙ୍କର ବିଛା ରାଶି, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି, ଦେବାଦେବୀ ହେଉଛନ୍ତି କି ହନୁମାନଙ୍କୁ ଆପଣ ପୂଜା କରିପାରିବେ, ଭଗବାନ ନୃସିଂହଙ୍କୁ ପୂଜା କରିବେ, ଲକ୍ଷ୍ମୀ ନୃସିଂହଙ୍କର ଗାୟତ୍ରୀ ଯଦି ଆପଣ ପାଠ କରନ୍ତି ଏ ବହୁତ ଭଲ ରହିବ। ହନୁମାନ ଚାଳିଶା ବି ପାଠ କରିପାରିବେ। ଏଇ ସମୟରେ ଆପଣ କିଛି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଆଉ ଜଣେ ଦର୍ଶକ ଅଛନ୍ତି ଆୟୁଷୀ, ସେ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ହ୍ୟାଲୋ।
ଆୟୁଷୀ।
ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ମ୍ୟାମ୍, ମୁଁ ଏଇଆ ପଚାରିବାକୁ ଚାହୁଁଥିଲି କି ଚନ୍ଦ୍ରଗ୍ରହଣଟା ଆଜି କୋଉ କୋଉ ରାଶି ମାନେ ଦେଖିପାରିବେ?
ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଏମାନେ ଦେଖିପାରିବେ।
ମ୍ୟାଡ଼ାମ, ଯିଏ ଯଦି ଚାହିଁବ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆଜିର ଦିନରେ କରିପାରିବ?
ନାଇଁ, ଦୂର ସ୍ଥାନକୁ ଚନ୍ଦ୍ରଗ୍ରହଣ ଯେଉଁ ସମୟ କହିଲି ସେଇ ସନ୍ଧ୍ୟା ପରେ ତ ଆପଣ ଆଦୌ ନ କରିବା ଏ ଭଲ ରହିବ।
କୌଣସି ରାଶିର ବ୍ୟକ୍ତି ବିଶେଷ ବି କରିପାରିବେ ନାହିଁ?
କୌଣସି ରାଶି ବି ଦୂର ଜାଗାକୁ ଯାତ୍ରା କରିବା, କୌଣସି ଶୁଭ କାର୍ଯ୍ୟ କରିବା, କୌଣସି ସାଇନ୍ କରିବା, କୌଣସି ଡକୁମେଣ୍ଟରେ ସାଇନ୍ କରିବା କିମ୍ବା କିଛି ଗୋଟେ ନୂଆ ଶୁଭ କାର୍ଯ୍ୟ ବି ଆରମ୍ଭ କରିବା, ଏ ନ କରିବା ବହୁତ ଭଲ ରହିବ। ଏ ଜିନିଷ କରିବା ଦ୍ୱାରା କିଛି ନା କିଛି ବାଧା କଷ୍ଟ ଆସିଥାଏ, କାରଣ ଗ୍ରହଣ ଏଭଳି ଏକ ଜିନିଷ, ଗ୍ରହଣ ସେଇଟା ମାନେ ଗ୍ରହଣଟା ଭଲ ହେଇନଥାଏ। ସେଇ ସମୟରେ ଯାତ୍ରା ନ କରିବା ଇଏ ବହୁତ ଭଲ ରହିବ।
ମନ୍ଦିରକୁ ଯାଇ ପୂଜା କରିବା କଥା ଆପଣ କହିଲେ, କିନ୍ତୁ ଯଦି ଚାହିଁବ ଘରେ ପୂଜା କରିବା ପାଇଁ ଏ ଟାଇମରେ କରିପାରିବ?
ନିଶ୍ଚୟ ଭାବରେ 9ଟା ପରେ, ସେଇଟା 9ଟା ପରେ ସର୍ବମୋକ୍ଷ ହେଇସାରିଲା ପରେ ସେମାନେ ପୂଜା କରିପାରିବେ। କିନ୍ତୁ ଘରକୁ ପରିଷ୍କାର ଭାବରେ ଧୋଇବେ, ଲୁଣ ପକେଇବେ, ଗଙ୍ଗା ଜଳ ପକେଇବେ, ହଳଦୀ ଏସବୁ ପକେଇକି ଘରକୁ ପୋଛା କରିବେ, ନିଜେ ବି ସ୍ନାନ କରିବେ, ତାପରେ ଯାଇ ପୂଜା କରିପାରିବେ।
ମ୍ୟାଡ଼ାମ, ମୋ ସହିତ ଆପଣ ଏକମତ ହେବେ, ଗର୍ଭବତୀ ମହିଳାମାନଙ୍କୁ ଆଜିର ଦିନରେ ବହୁତ ସତର୍କ ରହିବାକୁ କୁହାଯାଏ। ଏହାର କାରଣ କହିବେ, ବୁଝେଇବେ ଆମକୁ ଟିକେ?
ଗର୍ଭବତୀ ମହିଳା ଯେହେତୁ ଏକ ସନ୍ତାନ ସହିତ ସେ ଥାଆନ୍ତି, ଏକ ସନ୍ତାନ ତାଙ୍କ ଗର୍ଭରେ ଥାଏ। ଇଏ ଏକ ଆଗରୁ ରହି ଆସିଛି କି ଦେଖିବେ ପିଲାମାନଙ୍କର ଯଦି ପାଟି ପାଖରେ କିଛି ଖଣ୍ଡିଆ ଥାଏ, କହିଥାନ୍ତି ଏହା ହେଉଛି ଗ୍ରହଣ ଲାଗିଛି, ଏମିତି ହେଇଛି, ସେମିତି ହେଇଛି, କିଛି ସେମାନଙ୍କୁ ହଁ, ଗ୍ରହଣର ସେମାନେ ବି ଗ୍ରହଣ ଦେଖିବା କଥା ନୁହେଁ, ଗ୍ରହଣର ଆଲୋକ ତାଙ୍କ ଉପରେ ପଡ଼ିବା କଥା ନୁହେଁ।
ବିଶ୍ୱାସ ରହୁଛି।
କିନ୍ତୁ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କର ଗର୍ଭରେ ପେଟରେ କ'ଣ କରନ୍ତୁ, ନାଭି ପାଖରେ ସେମାନେ ଗୋବରର ଏକ ସ୍ୱସ୍ତିକ, କିଛି ଗଙ୍ଗା ଜଳ ପକେଇ ଦିଅନ୍ତୁ, ହାଲକା ଟିକେ ଗୋବର ଆଣନ୍ତୁ, ସେଥିରେ ତାଙ୍କର ଗର୍ଭର ଯେଉଁ ନାଭି ପାଖରେ ହିଁ, ନାଭି ଉପରେ ଏକ ସ୍ୱସ୍ତିକ ଚିହ୍ନ କରିଦିଅନ୍ତୁ। ଯେତେ ଶୋଇବେ ବି ବହୁତ ସେଇ ସମୟରେ ଭଲ ରହିବ, ନହେଲେ ବାହାରକୁ ବାହାରିବା ବା ଚନ୍ଦ୍ରର ସେ ଯେଉଁ ଗ୍ରହଣର ଛାଇ ଆଲୋକ ତାଙ୍କ ଉପରେ ନ ପଡ଼ିବା ଭଲ ରହିବ। ଯଦି ମନ୍ତ୍ର ବି ପାଠ କରୁଛନ୍ତି ଏ ସମୟରେ ତାଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା, ଅଞ୍ଜନା ରହିଛନ୍ତି, କଟକରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅଞ୍ଜନା।
ହଁ, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ଏଇ କର୍କଟ ରାଶିର କଣ ରହିବ ଚନ୍ଦ୍ରଗ୍ରହଣ ଟିକେ କହିଲେ ଆଗକୁ।
କର୍କଟ ରାଶି।
କର୍କଟ ରାଶି ପାଇଁ ତ ଏବେ ଭଲ ଅଛି, ଆଉ ଚନ୍ଦ୍ର ଗ୍ରହଣ କର୍କଟ ରାଶିର ବ୍ୟକ୍ତିମାନେ ଦେଖିପାରିବେ, କୌଣସି ଅସୁବିଧା ନାହିଁ, କିଛି ବାଧା ବନ୍ଧନ ନାହିଁ, ଆପଣ ଦେଖିପାରିବେ, ଆପଣଙ୍କ ପାଇଁ ଭଲ ଅଛି।
କିନ୍ତୁ ମ୍ୟାଡ଼ାମ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ମେଡ଼ିକାଲରେ ରହୁଛନ୍ତି, ପେସେଣ୍ଟ ମାନେ ରହୁଛନ୍ତି, ସେମାନଙ୍କ ଖାଇବା ପିଇବା ଉପରେ ଆଜିର ଦିନରେ କ'ଣ ସେମିତି?
କୌଣସି ପ୍ରକାର କଟକଣା ନାହିଁ, ସେମାନେ ଆରାମସେ ଖାଇପାରିବେ। ଯେହେତୁ ସେମାନେ ନ ଖାଇବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ରୋଗ ଆଉ ଟିକେ ଅଧିକ ବଢ଼ିଯିବ, ତେଣୁ ସେମାନେ ଖାଇପାରିବେ, ତାଙ୍କ ପାଇଁ କୌଣସି ପ୍ରକାର କଟକଣା କିଛି ନାହିଁ। ଛୋଟ ଶିଶୁ ରହିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନେ ନିଶ୍ଚୟ ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଜଣେ ଦର୍ଶକ ସଙ୍ଗୀତା ଯାଜପୁରରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ଆଉ ଚନ୍ଦ୍ରଗ୍ରହଣ ତୁଳା ରାଶି ଲୋକ ଦେଖିପାରିବେ ନା?
ତୁଳା ରାଶିର ଲୋକମାନେ ଦେଖିପାରିବେ, କିନ୍ତୁ ଅଗ୍ନି ତତ୍ତ୍ୱର ଯେଉଁମାନେ ରହିଲେ ସେମାନେ, ତୁଳା ତ ଆସୁଛି ବାୟୁ ତତ୍ତ୍ୱରେ, ତୁଳା ରାଶି ବି ଦେଖିପାରିବେ।
ମ୍ୟାଡ଼ାମ, ଗୋଟିଏ ପ୍ରକାର ଉତ୍ସୁକତା ରହୁଛି। ଆଜି ଏକ ବଡ଼ ଦିନ ବୋଲି କୁହାଯାଉଛି। 150 ବର୍ଷରେ ଯେଉଁ ଜିନିଷ ହେଇନଥିଲା ଆଜି ତାହା ହେବାକୁ ଯାଉଛି। ସମସ୍ତଙ୍କର ଉତ୍ସୁକତା ରହୁଛି। ଯଦି ଏହି ବ୍ୟକ୍ତି ବିଶେଷ ଅନ୍ୟ କେଉଁ ମାଧ୍ୟମରେ, ଯେମିତି ଆମର ପ୍ଲାନେଟୋରିୟମର ବ୍ୟବସ୍ଥା କରାଯାଇଛି, ସେଠି ଯାଇକି ଦେଖିବେ?
ସେଠି ଯାଇକି ଦେଖିପାରିବେ, କିନ୍ତୁ ଡାଇରେକ୍ଟ ସେ ଚନ୍ଦ୍ରକୁ ଚାହିଁକି ଏମିତି ସେ ତାକୁ ଦେଖିପାରିବେନି।
ଡାଇରେକ୍ଟଲି ଦେଖିବା କଥା ନୁହଁ। କିନ୍ତୁ ତାପରେ ବି ଯଦି ଆମେ ଫୋକସ୍ କରିବା, ଆଜିର ଦିନରେ ସବୁ କୁପ୍ରଭାବ ହିଁ ଦେଖିବାକୁ ମିଳିଥାଏ, କିଛି ଭଲ ଜିନିଷ ଆଜିର ଦିନ କରାଯାଇପାରିବ ନାହିଁ?
ସେମିତି କିଛି ଅଛି?
ହଁ, ଭଲ ଜିନିଷ ଏଇଟା ହେଉଛି ଏଇ ସମୟରେ ଯଦି ବିଶେଷ ଭାବରେ ଗୋଟେ ଉପାୟ କହିବି, ଯେଉଁମାନେ ଭାବନ୍ତି କି ଆମ ଉପରେ କିଛି ଯାଦୁଟୋନା ହେଇଛି, ଗୁଣି କରିଛନ୍ତି, ଆମର ଏଇ କାମଟା ହେଇପାରୁନି, ଆମର ଏମିତି ଅସୁବିଧା ହେଉଛି, ନଜର ଲାଗିଯାଇଛି, ଯେଉଁମାନଙ୍କର କିଛି ଯେଉଁ ଜାଗାକୁ ବହୁତ ଜାଗାରେ କିଛି କଳା ଯାଇଥାଏ, ତ ସେମାନେ କୌଣସି ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ସେମାନଙ୍କ ଭାବୁଛନ୍ତି ଆମ ଘରରେ ଏଇ ରୋଗଟା ବେଶୀ ବଢ଼ୁଛି, କିଏ ଆମକୁ କ'ଣ କରିଦେଇଛି, ବହୁତ ଥାଆନ୍ତି ଏମିତି କହିଥାନ୍ତି। ତ ଯଦି ସେମାନେ ସେଇଭଳି ଭାବୁଛନ୍ତି କି ଆଜି ଗୋଟେ ଦିନ ହେଉଛି, ସେମାନେ ସେ ଉପାୟଟା କରିବା ଦ୍ୱାରା ତାଙ୍କର କିଛି ଯଦି ନେଗେଟିଭ୍ ଉର୍ଜା ତାଙ୍କ ଘରକୁ ଆସୁଥିବ, ତୁଳସୀ ଗଛ ବହୁ ଜଣଙ୍କର ଘରେ ଲଗେଇଥିବେ କିନ୍ତୁ ସେ ଗଛଟା ଆସ୍ତେ ଆସ୍ତେ ଶୁଖି ଯାଇଥାଏ। ସମସ୍ତଙ୍କ ଘରେ ତୁଳସୀ ଗଛ ବି ରହିନଥାଏ। ଯେଉଁମାନଙ୍କର ଘରେ ତୁଳସୀ ଗଛଟା ଜଲ୍ଦି ଶୁଖି ଯାଇଥାଏ, ନାରାୟଣ ପାଇଯାଇଥାନ୍ତି, ସେମାନଙ୍କ ଘରକୁ ବହୁତ ନେଗେଟିଭ୍ ଉର୍ଜା ଆସିଥାଏ, କିଛି କୁପ୍ରଭାବ ଥାଏ, ଦୃଷ୍ଟି ଥାଏ। ସେମାନେ କ'ଣ କରିବେ, ଗୋଟେ ଲେମ୍ବୁ ଆଣିବେ, ସେ ଲେମ୍ବୁକୁ ଦୁଇ ଫାଳ କରି କାଟିଦେବେ। କାଟି ସାରିଲା ପରେ ତାକୁ ଗୋଟେ ଲୁହା କଣ୍ଟା ଆଣିବେ, ସେ ଲୁହା କଣ୍ଟାରେ ତାକୁ ମାଡ଼ିଦେବେ। ମାଡ଼ି ଦେଇ ସାରିଲା ପରେ ତାଙ୍କର ମୁଣ୍ଡରେ ତିନିଥର ବୁଲାଇକି ସେଇ ଯେଉଁ ଲୁହା କଣ୍ଟାକୁ ସେ କ୍ଷୀରରେ ପକେଇଦେବେ। କ୍ଷୀରରେ ପକେଇକି ତାଙ୍କର ଘରର ଦକ୍ଷିଣ ପଶ୍ଚିମ କୋଣକୁ ଫିଙ୍ଗିଦେବେ। ଏଇଟା କରିବା ଦ୍ୱାରା ଯେଉଁମାନେ ଯଦି ବା ଭାବୁଛନ୍ତି ସେମାନଙ୍କର ଘରକୁ କିଛି ନେଗେଟିଭ ଉର୍ଜା, ଦେଖନ୍ତୁ ଯେଉଁମାନେ ଯାଦୁଟୋନା ଗୁଣି କରୁଛନ୍ତି ସେଇଟା ଗୋଟେ ପ୍ରକାରର, ଆଉ କିଛି ଥାନ୍ତି ଅତୃପ୍ତ ଆତ୍ମା। ବେଳେବେଳେ କୌଣସି ବହୁ ଜାଗାରେ ଦେଖାଯାଇଥାଏ କି ସେମାନଙ୍କର ଘରର ଯେଉଁମାନେ ଜାଗା ରହୁଛି ସେଇଠି କିଛି ଯେଉଁମାନଙ୍କୁ ସମାଧି ଦେଇ ଦେଇଥାନ୍ତି, ଏମିତି ଅଛି, ବହୁ ଜାଗା ଅଛି। ସେଇ ଜାଗା ଗୁଡ଼ାକରେ କେବେ ଘରର ଶୁଭ କାର୍ଯ୍ୟ ହେଇପାରିନଥାଏ, କିଛି ନା କିଛି ବାଧା ଆସିଥାଏ, କଷ୍ଟ ଆସିଥାଏ, କୌଣସି କାମ ବି କରିଥାନ୍ତି ତାଙ୍କର ପୂର୍ଣ୍ଣ ଭାବରେ ହେଇପାରିନଥାଏ। ଯଦି ଏସବୁ ହେଉଛି ତେବେ ଏଇ ଉପାୟକୁ କରନ୍ତୁ, ବହୁତ କିଛି ପରିବର୍ତ୍ତନ ଆସିବ।
ଆଜ୍ଞା, ସୁରେନ୍ଦ୍ର ଯାଜପୁରରୁ ଫୋନ୍ କରିଛନ୍ତି ଆଉ ଜଣେ ଦର୍ଶକ, ଆପଣଙ୍କୁ ସ୍ୱାଗତ।
Hello sir.
କୁହନ୍ତୁ ଆଜ୍ଞା।
ମୋର ସାର୍ ଗୋଟେ କଥା ଅଛି ପଚାରିବା ପାଇଁ ଯେ।
ପଚାରନ୍ତୁ।
ପଚାରିବା ହଉଛି କାରଣ ମକର ରାଶି ଆଉ ଆପଣଙ୍କର ମୀନ ରାଶି, ୟା ପାଇଁ ଆପଣଙ୍କର ବର୍ତ୍ତମାନ ଏଇ ଗ୍ରହଣ ପୂର୍ବରୁ କିଛି କ୍ଷତିକାରକ କିଛି ଅଛି କି?
ମକର ମୀନ।
ନାଇଁ ନାଇଁ,
ମକର ମୀନ। ଆଉ ଗୋଟେ ସାର୍ ଗୋଟେ କଥା, କିନ୍ତୁ ମୀନ ରାଶିରେ ମାନେ ସେଟା ନିର୍ଦ୍ଦିଷ୍ଟ ନୁହେଁ ଯେ ସେ ମୀନ ରାଶିଟା କି ନୁହେଁ ସେଟା ଜଣା ପଡୁନି, କିନ୍ତୁ ନାଁ ଅନୁସାରେ କିଛି କହିହବ କି?
ସେ ବୋଧେ କନଫ୍ୟୁଜ ଅଛନ୍ତି।
କନଫ୍ୟୁଜ ଅଛନ୍ତି ନାଁ ଅନୁସାରେ। ଆଦୌ ବି ଜଣଙ୍କର ଦୁଇ ତିନିଟି ନାଁ ଥିବ, ଗୋଟେ ନାଁ ଧରିକି କିଏ ଡାକୁଥିବେ, ଆଉ ଗୋଟିଏ ନାଁ ସ୍କୁଲ ରେଜିଷ୍ଟରରେ ରହୁଥିବ, ସେମିତି ହିସାବରେ କେବେ ବି ରାଶି ନିଅନ୍ତୁନି, ସେଟା ଆଦୌ ଠିକ୍ ନୁହେଁ। ଯେତେବେଳେ ଯେଉଁ ସମୟରେ ଜଣେ ବ୍ୟକ୍ତି ଗୋଟେ ପିଲା ଜନ୍ମ ହେଉଛି, ସେଦିନ ଚନ୍ଦ୍ରମା କେଉଁ ରାଶି କେଉଁ ନକ୍ଷତ୍ରରେ ଅଛନ୍ତି ଏବଂ ସମୟ ଅନୁସାରେ କେଉଁ ଲଗ୍ନ ଚାଲିଛି ସେଇଟା ହିଁ ଠିକ୍ ହେଇଥାଏ। ନାମ ଅନୁସାରେ ରାଶି ଆଦୌ ଠିକ୍ ନୁହେଁ। ମକର ରାଶି ପାଇଁ ସେମିତି କୌଣସି ଖରାପ ନାହିଁ କିମ୍ବା କୌଣସି ଅସୁବିଧା ନାହିଁ ଗ୍ରହଣ ପୂର୍ବରୁ।
ମ୍ୟାଡ଼ାମ, ବହୁ ଜଣ କୁହନ୍ତି ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ମନା, ଭଲ ନୁହେଁ ଶୋଇଲେ।
ନା, ଚନ୍ଦ୍ରଗ୍ରହଣ ସମୟରେ କାହିଁକି ଶୋଇବେ? ଶୋଇବାଟା ତ ଆଦୌ ଠିକ୍ ନୁହେଁ। ଏମିତି ବି ସନ୍ଧ୍ୟା ସମୟରେ ଗ୍ରହଣ ଲାଗୁଛି, ସନ୍ଧ୍ୟା ତ ଶୋଇବା କଥା ଆଦୌ ବି ନୁହେଁ। 5:18 ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା କାଳରେ ଆଦୌ ବି ଶୟନ ଯାଆନ୍ତିନି। ସେଇ ସମୟରେ କହିଲି ଚନ୍ଦ୍ରଗ୍ରହଣ, ଏଇ ସମୟ ଗ୍ରହଣ ତ ସବୁବେଳେ ଆସେନି, ତ ଯେଉଁ ସମୟରେ ଆସୁଛି ସେଇ ସମୟରେ ଆମକୁ କିଛି ଶୁଭତା କରିବାର ଅଛି, ଆମକୁ କିଛି ପଜିଟିଭ କରିବାର ଅଛି, କିଛି ପଜିଟିଭ ଉର୍ଜା ଆଣିବାର ଅଛି। ତ ଗ୍ରହଣ ସମୟରେ କେବଳ ହିଁ ଆପଣ ମନ୍ତ୍ର ଜପ କରିପାରିବେ, ଆଠୁ ଭଲ ଜିନିଷ ଆଉ କିଛି ନାହିଁ। ଶୋଇବା ତ ଆଦୌ ବି ଠିକ୍ ନୁହେଁ।
ତେବେ ଅନ୍ୟମାନଙ୍କ ଭିତରେ ଯେଉଁମାନେ ବି ଏମିତି କନଫ୍ୟୁଜ ଅଛନ୍ତି ଯେ ତାଙ୍କ ରାଶି କ'ଣ, ଏ କ୍ଷେତ୍ରରେ ସେମାନେ କ'ଣ କରିବେ ଆଜିର ଦିନରେ, ତାଙ୍କୁ କିଛି ପରାମର୍ଶ ଦିଅନ୍ତୁ ଆପଣ।
ଯଦି ସେମାନେ ଜାଣିନାହାନ୍ତି, ସପୋଜ ସେମାନଙ୍କର ମେଷ ରାଶି ହେଇଥିବ, ସେମାନେ ଗ୍ରହଣ ଦେଖିବେ ଏଇ କଥା କହୁଛନ୍ତି ତ କିଛି ନାହିଁ। ସେମାନଙ୍କର ଯଦି ରାଶି ଜାଣିନାହାନ୍ତି ବା ଯଦି ଜଣେ ଯେତେବେଳେ ରାଶି ଜାଣିନାହାନ୍ତି ଆଉ ସେତେବେଳେ ଆମେ କ'ଣ କରିପାରିବା? ଯଦି ଇଚ୍ଛା ସେ ଦେଖନ୍ତୁ, ଏବଂ ଦେଖିବା ସହିତ ଗୋଟିଏ ଜିନିଷ କରିବା ଦ୍ୱାରା ବହୁତ ଭଲ ହେଇଥାଏ। ସେମାନେ ଦାନ ପୁଣ୍ୟ ଯେତେ କରିବେ ଏଇ ସମୟରେ ବହୁତ ଭଲ ରହିବ। କିଛି ବି ଦାନ କରିପାରିବେ ଯେଉଁଟା ତାଙ୍କ ସପକ୍ଷରେ ଆସୁଛି, ଯେଉଁଟା ସେ ଦେଇପାରିବେ, ତାଙ୍କର ଭଗବାନ ତାଙ୍କୁ ଯେତିକି ସକ୍ଷମ କରିଛନ୍ତି ଦେବା ପାଇଁ ସେଇଟା କରିପାରିବେ, ଏବଂ ତା ସହିତ ମନ୍ତ୍ର ଜପ ଦୁଇଟି ଜିନିଷ ହିଁ କରିବେ। ଏ ଦ୍ୱାରା ବହୁତ କିଛି ଶୁଭତା ଆସିବ, ସେମାନଙ୍କ ପାଖକୁ ପଜିଟିଭ ଉର୍ଜା ହିଁ ଆସିବ। ଏଇ ଦୁଇଟି ଛଡ଼ା ଆଉ ତୃତୀୟ ଜିନିଷ କିଛି ନାହିଁ। ଗୋଟିଏ ହେଉଛି ମନ୍ତ୍ର ଜପ କରିବେ, ଆଉ ହେଉଛି ଦାନ ଧର୍ମ କରିବେ।
କିନ୍ତୁ ଯେଉଁମାନେ ଆଜିର ଦିନରେ ଚନ୍ଦ୍ରଗ୍ରହଣ ସମୟରେ ଯେଉଁଭଳି କହିଲେ ଆପଣ ଯେ ତାଙ୍କର କୌଣସି ପ୍ରଭାବ ପଡ଼ିବ ଯଦି ସେମାନେ ଚନ୍ଦ୍ରଗ୍ରହଣ ଦେଖନ୍ତି, ଏଇ ବ୍ୟକ୍ତି ବିଶେଷର ଲୋକମାନେ ଯଦି ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ଦରକାର ନା ନାହିଁ? ଏବଂ ପ୍ରଶ୍ନ ଆଉ ବି ଗୋଟେ ମୋର ଥିଲା ଯେ ଆଜିର ଦିନରେ ଚନ୍ଦ୍ରଗ୍ରହଣ ସମୟରେ ପାଠ ପଢ଼ିବା ଉପରେ କୌଣସି କଟକଣା ରହିଛି?
ନା, ପାଠ ପଢ଼ିବା ଉପରେ କୌଣସି କଟକଣା ନାହିଁ। ପାଠ ସହିତ ଏହାର କୌଣସି ବି ସମ୍ପର୍କ ନାହିଁ। ପାଠ ପଢ଼ିପାରିବେ, କିନ୍ତୁ ଏମିତି ବି ବହୁତ କମ୍ ସମୟ ବି ଯେଉଁ ରହୁଛି ତା ଭିତରେ ପାଠ ସହିତ ତାର କୌଣସି ବି ସମ୍ବନ୍ଧ।
ଯଦି ଯେଉଁମାନଙ୍କର କଟକଣା ରହୁଛି, ଯେଉଁ ରାଶିମାନଙ୍କର, ସେମାନେ କେତେ ସମୟ ଘରେ ରହିବା ଦରକାର ଚନ୍ଦ୍ରଗ୍ରହଣ ସମୟରେ?
9ଟା ପର୍ଯ୍ୟନ୍ତ ତ ଘରେ ରହିବେ, 9ଟା ପର୍ଯ୍ୟନ୍ତ ହିଁ ଘରେ ରହିଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ସମୟରେ ତାଙ୍କର ଯେଉଁ ସେଇ ରାଶି ପାଇଁ ଯେହେତୁ ଅଶୁଭ ଅଛି, ସେମାନେ ଗ୍ରହଣ ଦେଖିପାରିବେନି। ସେଇ ସମୟରେ ତାଙ୍କର ଲଗ୍ନାଧିପତିଙ୍କର ମନ୍ତ୍ର ଜପ କରିପାରିବେ। ସେମାନଙ୍କର ଯେଉଁ ରାଶି ଅଛି, ଯେଉଁ ମେଷ, ସପୋଜ ମେଷ ରାଶି ଅଛି, ମେଷ ରାଶିପତିର ଅଧିପତି ହେଲେ ମଙ୍ଗଳ, ମଙ୍ଗଳଙ୍କର ମନ୍ତ୍ର ଜପ କରିପାରିବେ। ମଙ୍ଗଳଙ୍କର ଇଷ୍ଟ ଦେବୀ ହେଲେ ମା ବଗଳାମୁଖୀ, ତାଙ୍କର ବି ଗାୟତ୍ରୀ ପାଠ କରିପାରିବେ। ଯେଉଁମାନଙ୍କର ସିଂହ ରାଶି ଅଛି, ସିଂହ ରାଶିଙ୍କର ଅଧିପତି ଯିଏକି ହେଲେ ରବି ଗ୍ରହ, ତାଙ୍କର ମନ୍ତ୍ର ସହିତ ମା ଗାୟତ୍ରୀଙ୍କର ଗାୟତ୍ରୀ ମନ୍ତ୍ର ବି ପାଠ କରିପାରିବେ। ଯେଉଁମାନଙ୍କର ଧନୁ ରାଶି ଅଛି, ସେମାନେ ବୃହସ୍ପତିଙ୍କର ମନ୍ତ୍ର ସହିତ ମା ଉଗ୍ରତାରାଙ୍କର ମନ୍ତ୍ର ବି ଜପ କରିପାରିବେ।
ଧନ୍ୟବାଦ ପ୍ରଜ୍ଞା ମ୍ୟାଡ଼ାମ, ଅଧିକ ଆଲୋଚନା ପାଇଁ ଆପଣ ଆସିଲେ ଏବଂ ଆଜିର ଦିନରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରାଯିବା ଦରକାର କ'ଣ ନାହିଁ ଆମ ସହିତ ଆପଣ ଅଧିକ ଆଲୋଚନା କଲେ। ଆପଣଙ୍କୁ ଧନ୍ୟବାଦ।